केशव, केशव, साइड आना यार केशव।
ସବୁବେଳେ ଚର୍ଚ୍ଚାରେ ରୁହନ୍ତି ଦ ଗ୍ରୀକ୍ ଗଡ୍ ହ୍ରିତିକ୍ ରୋଶନ। ଏବେ ଚର୍ଚ୍ଚାରେ ଅଛନ୍ତି ନିଜ ଗର୍ଲଫ୍ରେଣ୍ଡ ସବା ଆଜାଦଙ୍କ ସହିତ ଖୁଲ୍ଲମ ଖୁଲ୍ଲା ପବ୍ଲିକ ଆପିୟରାନ୍ସରେ। ହ୍ରିତିକ୍ ରୋଶନ ଏବଂ ତାଙ୍କର ଗର୍ଲଫ୍ରେଣ୍ଡ ସବା ଆଜାଦକୁ ଅନେକ ଜାଗାରେ ଏକୁଟିଆ ଦେଖିବାକୁ ମିଳେ। ତେବେ ପୁଣି ଉଭୟ ନଜର ଆସିଛନ୍ତି ଏକାଠି ଅଲି ଫଜଲ ଆଉ ରିଚା ଚଡ୍ଡାଙ୍କ ମ୍ୟାରେଜ ରିସେପସନରେ। ହ୍ରିତିକ୍ ରୋଶନଙ୍କ ବିକ୍ରମ ବେଦା ଏବେ ଭଲ ବ୍ୟବସାୟ କରୁଛି, କିନ୍ତୁ ଅନ୍ୟପଟେ ତାଙ୍କର ପର୍ସନାଲ ଲାଇଫ ଆହୁରି ଅଧିକ ସ୍ପାଇସ୍ କ୍ରିଏଟ୍ କରୁଛି ବି ଟାଉନରେ। ତେବେ ଉଭୟଙ୍କ କେମିଷ୍ଟ୍ରି ଖୁବ୍ ଜମୁଥିବା ଦର୍ଶକ କହୁଛନ୍ତି ଆଉ ତା ସହିତ କହୁଛି ବଲିଉଡ ଇଣ୍ଡଷ୍ଟ୍ରି। ଏବେ ଉଭୟ ଆମ୍ନା ସାମ୍ନାରେ ଅଛନ୍ତି। ହ୍ରିତିକ୍ ରୋଶନ ତାଙ୍କ ୱାଇଫ୍ ସୁଜେନାଙ୍କ ସହିତ ବିବାହ ବିଚ୍ଛେଦ ପରେ ଉଭୟ ଉଭୟକୁ ନିଜ ଜୀବନସାଥୀ ବାଛିବା ପାଇଁ ଗୋଟିଏ ବିକଳ୍ପ ଦେଇଥିଲେ ଆଉ ଉଭୟ ସେମାନଙ୍କ ଜୀବନରେ ଖୁସି ଥିବା କଥା ବି ସାମ୍ନାକୁ ଆସୁଛି। ଗୋଟେ ପଟେ ହ୍ରିତିକ୍ ରୋଶନ ସବା ଆଜାଦକୁ ଡେଟ୍ କରୁଥିବା ବେଳେ ତାଙ୍କ ୱାଇଫ୍ ସୁଜେନା ଅସଲାନ ଗନିଙ୍କ ସହିତ ମଧ୍ୟ ଡେଟ୍ କରୁଛନ୍ତି। ତେବେ ଗୋଟେ ଦୃଷ୍ଟିରୁ କହିପାରିବା ଯେ ଯଦି ବିବାହ ତିଷ୍ଠୁନି, ତେବେ ଫ୍ରେଣ୍ଡସିପ୍ ହେଉଛି ଏମିତି ଏକ ବନ୍ଧନ ଯେଉଁଥିରେ ସ୍ୱାମୀ ସ୍ତ୍ରୀ ଗୋଟିଏ ସମ୍ପର୍କକୁ ଦୂରେଇ ଯାଇ ଉଭୟ ଉଭୟଙ୍କ ଜୀବନ ବି ବଞ୍ଚି ପାରୁଛନ୍ତି। ତେବେ ଷ୍ଟାର କପଲଙ୍କ କ୍ଷେତ୍ରରେ ଯଦି ହ୍ରିତିକ୍ ରୋଶନଙ୍କ କଥା କହିବା, ତେବେ ଉଭୟ ଉଭୟଙ୍କ ରିଲେସନସିପ୍ ନେଇ କମ୍ପାଟେବଲ୍। ସୁଜେନାଙ୍କ ଠାରୁ ଦୁଇଟି ପୁଅ ଅଛନ୍ତି ହ୍ରିତିକ୍ ରୋଶନଙ୍କର। ଆଉ ଅନ୍ୟପଟେ ଯଦି ଦେଖିବା, ତେବେ ସବା ଆଜାଦଙ୍କ ସହିତ ଖୁବ୍ ଶୀଘ୍ର ସେ ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି ମଧ୍ୟ କୁହାଯାଉଛି। ଆଉ ଅନ୍ୟପଟେ ଅର୍ସଲାନ ଆଉ ସୁଜେନା ଉଭୟ ମଧ୍ୟ ତାଙ୍କ ରିଲେସନସିପ୍ରେ ଖୁବ୍ କମ୍ପାଟେବଲ୍ ଅଛନ୍ତି। ତେବେ ଏଠି ଗୋଟିଏ କଥା ଆମେ ନିଜକୁ ପ୍ରଶ୍ନ ପଚାରିପାରିବା, କେତେ ତିଷ୍ଠୁଛି ବିବାହ ଆଉ କେତେ ତିଷ୍ଠୁଛି ଗୋଟିଏ ଷ୍ଟାର କପଲଙ୍କ ବିବାହ? ଅନେକ ଲୋକ ଷ୍ଟାର ମାନଙ୍କୁ ନିଜ ଆଇଡଲ ବୋଲି ଭାବନ୍ତି ଆଉ ତା ସହିତ ତାଙ୍କ ଜୀବନକୁ ନିଜ ଜୀବନରେ ବି ଅନୁକରଣ କରି ଦେଖନ୍ତି। ତେବେ ବିବାହ କ'ଣ କେବଳ ଆଜିର ଡେଟ୍ରେ ଗୋଟିଏ ସର୍ଟ ରିଲେସନସିପ୍ ବି ହେଇଯାଉଛି ଆଉ ଏହାପରେ ସମସ୍ତେ ନିଜ ନିଜ ହିସାବରେ ଆଗକୁ ବଢୁଛନ୍ତି? କ'ଣ ଏହାର କାରଣ ହେଇପାରେ ଯେ ଯଦି ବଡ଼ ବଡ଼ ଷ୍ଟାର ମାନେ ସେମାନେ ଗୋଟେ ବିବାହରେ ଷ୍ଟିକ୍ ହେଇ ରହିପାରୁନାହାନ୍ତି, ତେବେ କ'ଣ ସାଧାରଣ ବା ତାଙ୍କ ଫ୍ୟାନ୍ସ ମାନେ ଗୋଟେ ବିବାହରେ ତିଷ୍ଠି ହୋଇ ରହିପାରିବ? ୱେଲ୍, ଏବେ ତ ହେଉଛି ପାର୍ଟିର ସମୟ, କାରଣ ସମସ୍ତେ ଖୁସି ଅଛନ୍ତି ଅଲି ଫଜଲ ଆଉ ରିଚା ଚଡ୍ଡାଙ୍କ ବିବାହକୁ ନେଇ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।